ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତି ପଞ୍ଚାୟତରେ ଘରକୁ ଘର ବୁଲି ହିତାଧିକାରୀମାନଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ରହି ଭତ୍ତା ବଣ୍ଟନ କରିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତରେ 400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ, ଭିନ୍ନକ୍ଷମ ଏବଂ କରୋନା ଆକ୍ରାନ୍ତ ଥିବା ଲୋକମାନଙ୍କ ଘରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଭତ୍ତା ବଣ୍ଟନ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ପରେ ପ୍ରତି ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟ ଜାରି ରହିଛି।
ବର୍ତ୍ତମାନ କରୋନା ପରିସ୍ଥିତିରେ ଆମର ସରପଞ୍ଚ ଆଉ ନୋଡାଲ ଅଫିସର ମିଶିକିରି ଆମକୁ ପ୍ରତି ମାସରେ ଭତ୍ତା ଆସି ଘରେ ଆସି ଦେଉଛନ୍ତି। ଆଗରୁ ଆମେ ପଞ୍ଚାୟତ ଅଫିସରେ ଆଣୁଥିଲୁ। ବର୍ତ୍ତମାନ ଏଇ ପରିସ୍ଥିତି ସକାଶେ, ରୋଗର ଇଏ ପ୍ରାଦୁର୍ଭାବ ଯୋଗୁଁ ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ସେ ଆମକୁ ପ୍ରତି ଘରେ ଘରେ ଆମକୁ ଦେଉଛନ୍ତି ପଇସା। ଆମେ ବି ସବୁ ଜିନିଷ ସାମଗ୍ରୀ ପାଇପାରୁଛୁ, କିଛି ଅସୁବିଧା ହେଇପାରୁନି। କିନ୍ତୁ ଯାହା ସୁବିଧା ହେଲେ ସେ ଆମକୁ ସୁବିଧା ଯୋଗାଇ ଦେଉଛନ୍ତି।
ଏ ଯେଉଁ କରୋନା ମହାମାରୀ ସାରା ଭାରତ ବର୍ଷରେ ଆଜି କାୟା ବିସ୍ତାର କରିଛି, ସେଥିଯୋଗୁଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଏଇ ଯେଉଁ ସରକାରଙ୍କର ମାସିକିଆ ବାର୍ଦ୍ଧକ୍ୟ ଭତ୍ତା ଏବେ ଆମେ ଡୋର୍ ଟୁ ଡୋର୍, ଘର ଘର ବୁଲିକି ଦେଉଛୁ। ବିଧବା ଭତ୍ତା, ଭିନ୍ନକ୍ଷମ, ଯେକୌଣସି ଭତ୍ତା ଆମେ ଘର ଘର ବୁଲିକି ଦେଉଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଏଇ ଯେଉଁ କୋଭିଡ଼ ସମୟରେ ଆମେ ଯେଉଁଠି ଠିଆ ହେଇଛୁ, ଗୋଟେ ପରିବାରରୁ 5 ଜଣ କୋଭିଡ଼ ଆକ୍ରାନ୍ତ, ସେମାନେ ଘରୁ ବାହାରି ପାରୁନାହାନ୍ତି, ପରିବା କିଣି ପାରୁନାହାନ୍ତି। ସମସ୍ତେ ସହଯୋଗ ଆମେ ହାତ ବଢ଼େଇଛୁ, ସହଯୋଗ କରୁଛୁ। ତାଙ୍କୁ ଘରେ ଆଣିକି ଖାଦ୍ୟ ଆଉ ତାଙ୍କ ଘରେ ବି କୋଭିଡ଼ରୁ ଜଣେ ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ପରିବାରରୁ 5 ଜଣ ହେଇଯାଇଛି, ବହୁତ ଦୟନୀୟ ଅବସ୍ଥାରେ ରହିଛନ୍ତି। ସରକାରଙ୍କ ତରଫରୁ ଯେତିକି ସାହାଯ୍ୟ ଯୋଗାଇ ଦିଆଯାଉଛି, ସେ ତରଫରୁ ବି ଯୋଗାଇ ଦିଆଯାଉଛି, ସେତିକିରେ ସେମାନେ ଚଳିପାରୁନାହାନ୍ତି। ତେଣୁକରି ଆମେ ସରକାରଙ୍କ କତିରେ ନିବେଦନ କରୁଛୁ, ଏସବୁ ପରିବାରକୁ ଯଦି ଆର୍ଥିକ ସହାୟତା କିଛି ଅଧିକା ଯୋଗାଇ ଦିଆଯାଏ, ତେଣୁକରି କରୋନା ମହାମାରୀ ସମୟରେ ସେମାନେ କିଛି ବଞ୍ଚିଯିବେ।
କରୋନା ପରିସ୍ଥିତିରେ ବର୍ତ୍ତମାନ ଯେଉଁଭଳି ଲକଡାଉନ ଚାଲିଛି, ଲୋକମାନେ ବାହାରକୁ ଯାଇପାରୁନାହାନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭତ୍ତା ପଞ୍ଚାୟତ ଅଫିସରେ ଆଗରୁ ଦିଆଯାଉଥିଲା। ବର୍ତ୍ତମାନ ଆମେ ଡୋର ଟୁ ଡୋର ବୁଲି ପ୍ରତି 400 ହିତାଧିକାରୀଙ୍କୁ, ବିକଳାଙ୍ଗ, ବିଧବା, ଭିନ୍ନକ୍ଷମ ବ୍ୟକ୍ତି ହିତାଧିକାରୀମାନଙ୍କୁ ଆମେ ଘରେ ଘରେ ବୁଲି ତାଙ୍କର ଭତ୍ତା ବଣ୍ଟନ କରୁଛୁ। ଡିଲରମାନେ ମଧ୍ୟ ତାଙ୍କର ଯେଉଁ ପଏଣ୍ଟରେ ଦେଉଥିଲେ ଆଗରୁ, ସେମାନେ ବର୍ତ୍ତମାନ ଆଣିକିରି ତାଙ୍କ ପ୍ରତି ଗାଁରେ ହିତାଧିକାରୀମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କର ଚାଉଳ, ଗହମ ଏବଂ କିରୋସିନି ମାନ ସବୁ ବଣ୍ଟନ କରୁଛନ୍ତି। କୌଣସି ଅସୁବିଧା ନାହିଁ, ପଞ୍ଚାୟତ କାର୍ଯ୍ୟ ଠିକ୍ ଚାଲିଛି।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।